ବେଖାତିର ଚାଲିଛି ସାପ୍ତାହିକ ହାଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗୁଣସାର୍ଥା ପଞ୍ଚାୟତର ପ୍ରିୟବାଗଠାରେ ଆଜି ସାପ୍ତାହିକ ହାଟ ଚାଲିଛି। ଶହ ଶହ ଲୋକ ହାଟରେ ପଶି ହାଟ କରୁଛନ୍ତି, ଯାହାକି ସିଧାସଳଖ କୋଭିଡର ନିୟମକୁ ଉଲ୍ଲଂଘନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସ୍ଥାନୀୟ ଲୋକମାନଙ୍କୁ ସୂଚନା ପ୍ରଦାନ କରିଥିଲେ ମଧ୍ୟ ଲୋକମାନେ କିନ୍ତୁ ପ୍ରଶାସନକୁ ମାତ୍ ଦେଇ କୋଭିଡ ନିୟମକୁ ବେଖାତିର କରିଥିଲେ। ଆଜି ପ୍ରତିନିଧି ହାଟରେ ପହଞ୍ଚି ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡାଙ୍କୁ ଜଣାଇବା ସହିତ କିଛି ଭିଜୁଆଲ ମଧ୍ୟ ପ୍ରଦାନ କରିଥିଲେ। ତତ୍ସହିତ କର୍ମଦା ଥାନା ଅଧିକାରୀଙ୍କୁ ମଧ୍ୟ ଭିଜୁଆଲ ସହିତ ଜଣାଇଥିଲେ। ବହୁ ବିଳମ୍ବରେ ହେଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଛି ଦୋକାନୀଙ୍କୁ ପଚରାଉଚରା କରିଛନ୍ତି। ଭୋଗରାଇ ତହସିଲର ଏଡିସନାଲ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ମଧ୍ୟ ପହଞ୍ଚି ଦୋକାନୀ ତଥା ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତା ରବିବାର ଦିନ ଆର୍ଆଇ ଉପସ୍ଥିତ ରହି ସାପ୍ତାହିକ ହାଟକୁ ନ କରି ସରକାରଙ୍କ ନିୟମ ଅନୁସାରେ ସାମାଜିକ ଦୂରତ୍ୱ ରଖି 30 ମିଟର ବ୍ୟବଧାନରେ ଗୋଟିଏ ଗୋଟିଏ କରି ଦୋକାନୀଙ୍କୁ ବସାଇ ହାଟ କରାଯିବ। ଏଠି ପ୍ରଶ୍ନ ଉଠୁଛି ଯେ ସରପଞ୍ଚ ଲୋକଙ୍କୁ ସଚେତନ କରାଇବା ପରେ ମଧ୍ୟ ଲୋକମାନେ ସରପଞ୍ଚଙ୍କ କଥାକୁ ବେଖାତିର କରିବା ପଛରେ ଉଦ୍ଦେଶ୍ୟ କ'ଣ, ବୁଦ୍ଧିଜୀବୀଙ୍କ ମନରେ ଉଙ୍କି ମାରୁଛି। Bureau report, Odisha voice 24।